ଭଗବାନ ଦର୍ଶନ କରନ୍ତୁ। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଏ ବର୍ତ୍ତମାନ ପୁରୀ ଟାଉନ ଥାନା ପାଖରେ ଏ ଜାଗା, ଏଇଟା ମନ୍ଦିର ଟାଇପର, ଏଇଟା କ'ଣ ମୁଁ ତ ଜାଣି। ସେ ବିସ୍କୁଟ ଖୋଲିଦେବେ ନା। ବଳଭଣ୍ଡ ମନ୍ଦିର ଆଡ଼ୁ ବୁଲିକି ଆସିଲା ପରେ ମୁଁ ଆସିକି ଟିକେ ଗୁଣ୍ଡିଚା ମନ୍ଦିର ଆଡ଼େ ଟିକେ ପଳେଇ ଆସିଥିଲି। ଏ ବର୍ତ୍ତମାନ ପୁରୀ ଟାଉନ ଥାନା ପାଖରେ ମୁଁ ପହଞ୍ଚି ଯାଇଛି। ଏଠି ଦେଖିଲି କ'ଣ ନା, ଦେଖନ୍ତୁ କ'ଣ ଗୁଡ଼ାଏ ଜିନିଷ ଗୁଡ଼ା ସବୁ ବାଉଁଶ ଗୁଡ଼ା କ'ଣ ଏଠି ପୋତା ଚାଲିଛି। କ'ଣ ପାଇଁ ରିଜିନ୍ ତ ମୁଁ ଜଣେ ଭାଇଙ୍କୁ ପଚାରିଲି। ବର୍ତ୍ତମାନ ଆମର ଯେଉଁ କାର୍ତିକ ପୂର୍ଣମୀ ଆସୁଛି, କାର୍ତିକ ପୂର୍ଣମୀ ଯେଉଁ ଆସୁଛି, ସେଇ ଉପଲକ୍ଷେ ଭକ୍ତମାନଙ୍କର ବହୁତ ଭିଡ଼ ହେବ, ବୁଝିଲା କି? ଭକ୍ତମାନଙ୍କର ବହୁତ ଭିଡ଼ ହେବ, ସେମାନଙ୍କୁ ଛାଇ ଦେବା ପାଇଁ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ପଦକ୍ଷେପ ନିଆହେଉଛି। ଆଉ ଏମିତି ଏ ସାଇଡ଼୍ରେ ଏଇଟା ଦେଖନ୍ତୁ, ବହୁତ ଜିନିଷ ଗୁଡ଼ା ଅଛି। ମଜା ବି ଲାଗୁଛି। ଆପଣମାନେ କେବେ ଆସିବେ ପୁରୀ, ବୁଲିବେ, ବହୁତ ପ୍ରକାର ଜିନିଷ ଦେଖିବା ପାଇବେ। ଜଗନ୍ନାଥଙ୍କ ମନ୍ଦିର ମୁଁ ଆଗକୁ ଗଲେ ଦେଖେଇବି, ମୁଁ ତ ଯାଇନି ସେ ପର୍ଯ୍ୟନ୍ତ। ଏସବୁ ଦେଖିଦିଅନ୍ତୁ, ଗୋଟେ ନୀଳାଦ୍ରି ଭକ୍ତ ନିବାସ, ଏଇ ଯେଉଁ ଟୋଟାଲ ଉଞ୍ଚାଟା। ଏମିତି ଏମିତି ଜିନିଷ ଗୁଡ଼ା ସବୁ ଦେଖିଲେ ବ୍ଲଗ୍ରେ ଭଲ ଲାଗେ ନା, ବହୁତ ଭଲ ହିଁ ଲାଗେ। କାରଣ ଟୋଟାଲ ମୁଁ ଟାଉନ୍ ଉପରେ ରହିକି ଦେଖାଉଛି। ଏଇଟା ହେଉଛି ପୁରୀ କେୟାର ରେଷ୍ଟୁରାଣ୍ଟ, ପୂଜା ମଣ୍ଡପ ଆଣ୍ଡ ମୋବାଇଲ, ସବୁ ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ା ଏଇଠି ହିଁ ଅଛି। ଏଇଟା କ'ଣ? ଏଇଟା ଆକ୍ଚୁଆଲି ମୁଁ ଜାଣିନି, ପାଖକୁ ଗଲେ ତା ନାଁଟା ପଢ଼ିକି କହିବି କ'ଣ ସେଇଟା। ଏ ଜାଗା ଏଇଟା ମନ୍ଦିର ଟାଇପ୍ର, ଏଇଟା କ'ଣ ମୁଁ ତ ଜାଣିନି। ଆପଣମାନେ ଯଦି ଜାଣିଥିବେ ଏଇଟା କମେଣ୍ଟ କରିବେ। ଦେଖନ୍ତୁ, ସୁନ୍ଦର ଲାଗୁଛି ତ ଦେଖେଇଦେଲି। ତା ସାଇଡ଼୍ରେ ଏଇଟା ଗୋଟେ କ'ଣ ଅଛି, ଜଗନ୍ନାଥ ଅତିଥି ବିହାର, ସାଉଥ ଇଣ୍ଡିଆନ୍ କ'ଣ ସେଇଟା ହୋଟେଲଟା ନା କ'ଣ, I think so. ଯାହା ବି ହଉ, ଦେଖନ୍ତୁ, ଭଲ ତ ଲାଗୁଛି, ଦେଖି ଚାଲନ୍ତୁ। ଆକ୍ଚୁଆଲି ସେଠୁ ତ ମୁଁ ପଳେଇ ଆସିଲି। ଏବେ ଦେଖନ୍ତୁ, ସାଇଡ଼୍ରେ ଅଲରେଡ଼ି ତିଆରି ହେଇଗଲାଣି, କିଛି ତିଆରି ହେଇଗଲାଣି। ଆଉ ତ ସେଠିକି ବାଉଁଶଟା ପୋତା ହେଇଥିଲା, ତିଆରି ଚାଲିଛି, ମାନେ କି ଭକ୍ତମାନେ ଟିକେ ଛାଇରେ ଯାଇପାରିବେ। ଏବେ ମୁଁ ମନ୍ଦିର ଆଡ଼ିକି ଯାଉଛି, କାରଣ ମନ୍ଦିର ଆଡ଼ିକି ଗଲେ ହିଁ ମୋତେ ଗୋଟେ ସେଣ୍ଟର ମିଟିଂକି ଯିବାର ଅଛି। ଭାଇନା, ଟିକେ ପାଖେଇ ଯାଅ। ଅଲରେଡ଼ି ଦେଖନ୍ତୁ, ମନ୍ଦିର ପାଖାପାଖି ମୁଁ ହେଇଗଲାଣି, ବହୁତ ଭିଡ଼ ଅଛି। ଗୋଟେ ହାତରେ ତ କ୍ୟାମେରାଟା ଧରିଛି, ଟିକେ ଲୋକଟା ଜାମ୍ ଅଛନ୍ତି। ଆଉ ଦେଖନ୍ତୁ ଜଗନ୍ନାଥଙ୍କ ମନ୍ଦିର। ଭାଇନା, ସାଇଡ୍ ସାଇଡ୍ ଦେଇଦିଅ, ପାଖେଇ ଯାଅ। ମନ୍ଦିରର ଭିଉଟା ଦେଖିଲେ ବହୁତ ବଢ଼ିଆ ହିଁ ଲାଗିବ। ବହୁତ ଲୋକ ତ ଯିବା ଆସିବା ହିଁ କରୁଛନ୍ତି, କାହିଁକି ନା ଏଠି ଜଣେ କ'ଣ ମାଉସୀ ଗୋଟେ ପୋଲିସ ଗୁଡ଼ା ଧରିକି ଯାଉଛନ୍ତି, ଗାଡ଼ି ଗୁଡ଼ା ଆସୁଛି ଅଲରେଡ଼ି। ଆଉ ତ ମୋବାଇଲ ଧରିକିରି ଗାଡ଼ି ଚଲେଇ ହେବନି, କାହିଁକି ନା ଜାମ୍ ଅଛି ବହୁତ। ମୁଁ ଏଇଠି ମୋବାଇଲ ରଖିଦେଉଛି। ସିଂହଦ୍ୱାରରେ ପହଞ୍ଚି ପତିତପାବନ ଦର୍ଶନ କରନ୍ତୁ। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଟା ତ ସିଂହଦ୍ୱାରର ଭ୍ୟୁ ଥିଲା। ଏବେ ଯିବାର ଅଛି, ପଳେଇ ଯିବି। ଗାଡ଼ି ତମର ଏଠି ଥୁଆ ହେଇଛି। ଗ୍ରୁପକୁ ଆସିଥିଲି, ଗ୍ରୁପ୍ ମିଟିଂ ଟାଇମ୍ରେ ତାଙ୍କ ଘରେ ବସିଛି। ମୋ ପାଖରେ ଦେଖୁନାହାନ୍ତି କିଏ ଗୋଟେ ବସିଛି। ଏଇ, ଏଠି ଅନାନ୍ତି, କିଏ ଦେଖିଲୁ? ସେ ବିସ୍କୁଟ ଖୋଲିଦେବି ନା କ'ଣ? ପାଟି କରନା, ମୋ ଡରା ନା, ମୋ ଡର ଲାଗୁଛି। ହଉ ହଉ, ତୁ ଯାହା କରୁଛୁ କର। ନାଇଁ, ଡର ଟିକେ ଟିକେ ଲାଗୁଛି ମୋତେ, କୁକୁରକୁ ମହାଭୟ। ଆଉ ଆସିଛି, ଦେଖିବା କ'ଣ କରୁଛି। ଆଉ ଦେଖନ୍ତୁ, ତ ସବୁ ଆସିବେ ସମସ୍ତେ ମେମ୍ବର ମାନେ, ମା ମାନେ ଆସିବେ, ମୁଁ ତାଙ୍କ ସହିତ କଥା ହେବି ଲୋନ୍ ବିଷୟରେ। ହଉ, ଏଇଟା ଏତିକି ଥାଉ, ଅଲଗା ଭିଉ ଆପଣଙ୍କୁ ଦେଖେଇବି। ଆଉ କାର୍ତ୍ତିକ ମାସରେ ବାବାମାନେ ଯାଉଛନ୍ତି। ଆଉ ଏଠି ଯାଉଛନ୍ତି, ମନ୍ଦିର ଅଭିମୁଖେ ଯାଉଛନ୍ତି। ବର୍ତ୍ତମାନ ବଳଗଣ୍ଡି ଛକରେ ଛିଡ଼ା ହେଇଛି।
ଏଇଟା ହେଉଛି ବଳଗଣ୍ଡି ଛକ ପାଖରେ ଗୋଟା କ'ଣ ସାଗୁଆ ସଙ୍ଗମ ଅଛି। ଆଉ ମୋର ଅପୋଜିଟ୍ରେ, ମାନେ ମୋ ଫ୍ରଣ୍ଟ, ହରିବୋଲ ଲଜ୍, ଏମ୍ ବଜାର। ସେପଟୁ ଶ୍ରୀମନ୍ଦିର ଆଡ଼ୁ ବୁଲିକି ଆସିଲା ପରେ ମୁଁ ଆସିକି ଟିକେ ଗୁଣ୍ଡିଚା ମନ୍ଦିର ଆଡ଼େ ଟିକେ ପଳେଇ ଆସିଥିଲି। ଭିତରକୁ ଏଣ୍ଟ୍ରି କରୁଛନ୍ତି କି ନାହିଁ ମୁଁ ଜାଣିନି। ଏଇଟା ତ ଗୁଣ୍ଡିଚା ମନ୍ଦିରର ଆଖପାଖଟା, ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ଟା। ଏଇଟା ଠିକ୍ ସେ ଦେଖିଲେ ଯେଉଁମାନେ ଆସିଛନ୍ତି ଜାଣିପାରିବେ। ଦେଖନ୍ତୁ, ଏଠି ଗୋଟେ କ'ଣ ଲେଖା ହେଇଛି, ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱାଗତ ଜଣାଉଛୁ। ଏଇଟା ଗୋଟେ ତାଙ୍କର ମରାଯାଇଛି। ତାପରେ ଏଠି ଦେଖିଲା ପରେ ଗୋଟେ କ'ଣ ଗୋଟେ ଲମ୍ବା ଲାଇନ୍ ଲାଗିଛି। କ'ଣ ହେଇଛି ମୁଁ ଏଇଟା ଜାଣିପାରୁନି। ତଥାପି ଦେଖନ୍ତୁ, ବଢ଼ିଆ ବି ଲାଗୁଛି ଦେଖିଲା ବେଳକୁ। ମଉସା, ଏଇଟା କ'ଣ? ଏଇଟା ଶ୍ରୀମନ୍ଦିର ଆଡ଼ିକି ଯିବେ ବୋଧେ। ମଉସାଙ୍କୁ ପଚାରିଲି କି କ'ଣ ଗୋଟେ ଶ୍ରୀମନ୍ଦିର ଆଡ଼ିକି ଯିବା ପାଇଁ ଗୋଟେ କ'ଣ କରିଛନ୍ତି। ଟୋଟାଲ ଏରିଆଟା। ବହୁତ ଲୋକ ତ ଆସିଛନ୍ତି। ଗୁଣ୍ଡିଚା ମନ୍ଦିର ପାଖରେ ବି ଏଠି ରହୁଛି, ଯେଉଁମାନେ ବି ଆସିବେ। ଗୁଣ୍ଡିଚା ମନ୍ଦିର ପାଖରେ ଏଇଟା ଗୋଟେ ସବୁଠାରୁ ପୁରୁଣା ବରଗଛ ଏଇଟା। ପାଣି ଯେଉଁମାନେ ବି ପାଣି ପାନୀୟ ଜଳର ସୁବିଧା ରହୁଛି। ବର୍ତ୍ତମାନ କ'ଣ ନା ସମସ୍ତେ ହରେ କୃଷ୍ଣ ହରେ ରାମ ନାମ ସଂକୀର୍ତ୍ତନ କରି ଜଣ ଜଣିକି ବାହାରୁଛନ୍ତି। ଦେଖନ୍ତୁ, ଅତି ସୁନ୍ଦର ଭାବରେ ଠାକୁରଙ୍କ ନାମ ନେଇକରି ବାହାରୁଛନ୍ତି। ଟୋଟାଲ ଦେଖନ୍ତୁ କେତେ ଜଣ କ'ଣ ବାହାରୁଛନ୍ତି। ବହୁତ ଲମ୍ବା ଲାଇନ୍ ଅଛି, ସେ ଆପଣ ଲମ୍ବା ଲାଇନ୍ଟା ଦେଖନ୍ତୁ। ଟୋଟାଲ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଅଭିମୁଖେ ଚାଲିଛନ୍ତି। ସେ ଗୁଣ୍ଡିଚା ମନ୍ଦିର ପାଖ ଗୁଡ଼ାକ ଏସବୁ ଦୋକାନ। I think ରାତିରେ ଗୋଟେ କିଛି ପ୍ରୋଗ୍ରାମ ହବ ବୋଲି ଗୁଣ୍ଡିଚା ମନ୍ଦିର ପାଖରେ ସେଠି ଗୋଟେ ଷ୍ଟେଜ ବନ୍ଧା ହେଇଛି। ଠିକ ଅଛି,